Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ସନିଭେଲ ଟେମ୍ପଲରେ ସ୍ନାନ ପୂର୍ଣ୍ଣିମା ହେଉଛି। ତ ମୁଁ ମାନେ ସମସ୍ତେ କିଛି ନା କିଛି ଭୋଗ ପ୍ରିପେୟାର କରିକି ଆଣିବେ ଘରୁ। ତ ମୋର କାକରା ପଡ଼ିଥିଲା, ତ କାକରା ସକାଳୁ ବନେଇଦେଲି, ସୁଜି କାକରା, ପ୍ଲସ୍ ଠାକୁରଙ୍କ ପୂଜା ଟିକେ ସାରିଦେଲି। ଜ୍ୟେଷ୍ଠ ପୂର୍ଣ୍ଣିମା ଆଜି ବଡ଼ ଝିଅର, ମାନେ ସେ ବି ପୂଜା ହେବ। ତିଥି ଅନୁସାରେ ମୋ ସାନ ଝିଅର ଆଜି ଜନ୍ମଦିନ। ତ ସକାଳୁ ସକାଳୁ ଟିକେ ପୂଜା କରିକି ସେମାନଙ୍କୁ ଟିକେ ରେଡ଼ି କରିଦେଲି। ତାପରେ ମନ୍ଦିର ଚାଲିଲି। ମନ୍ଦିରରେ ଆଜି ଆମର ବହୁତ ଧୁମଧାମରେ ସ୍ନାନ ପୂର୍ଣ୍ଣିମା ସବୁ ବର୍ଷ ପରି ଏ ବର୍ଷ ବି ସେଲିବ୍ରେଟ୍ ହେଉଛି। ଏବେ ସମସ୍ତେ ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ପୂଜା ଦେଖିବା ଆଗରୁ ଚାଲନ୍ତୁ ଟିକେ ଜାଣିବା ଦେବସ୍ନାନ ପୂଜା କ'ଣ, ଦେବସ୍ନାନ ପୂର୍ଣ୍ଣିମା କ'ଣ। ଆଉ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ର ସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଏ। ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବାରୁ ଏହା ଏକ ପୂଜା ବିଧି। ସ୍ନାନ ପୂର୍ଣ୍ଣିମା ଉପରେ ଇତିହାସରେ କ'ଣ ଲେଖା ହେଇଛି, ଚାଲନ୍ତୁ ଜାଣିବା। ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହା ଉପରେ ସ୍ନାନବିଧି ସମାପନ ହୋଇଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହା ମଞ୍ଚ ସ୍ନାନ ବୋଲି ଉଲ୍ଲେଖ ହୋଇଛି। ଶାସ୍ତ୍ର ମତରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁ ବ୍ରହ୍ମଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନଯାତ୍ରା ଅନୁଷ୍ଠିତ ହେଉଅଛି। ସୂଚନାଯୋଗ୍ୟ, ଶାସ୍ତ୍ର ମତରେ ଜ୍ୟେଷ୍ଠା ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା କୁହାଯାଏ। ସ୍ନାନ ପୂର୍ଣ୍ଣିମାର ଉପଚାର ବିଧି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଏହି ଦିନ କୋଠ ସିଂହାସିଆ ମନ୍ଦିରରେ ପ୍ରବେଶ କରନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ନାଗି ହୁଏ। ରତ୍ନ ସିଂହାସନ ଉପରେ ମଙ୍ଗଳାର୍ପଣ କରାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦଇତାମାନେ ପହଣ୍ଡି କରାଉଥିବା ବେଳେ ମଦନମୋହନଙ୍କୁ କେବଳ ମହାଜନ ସେବକମାନେ, ବ୍ରାହ୍ମଣ ଗୋଷ୍ଠୀର ସେବକ ବା ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ନାଗି ହେବା ପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ତାପରେ ବନ୍ଦାପନା ଓ ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ। ତାପରେ ପନ୍ତି ଖାଇ ଖାଇ ଠାକୁରମାନେ ସ୍ନାନବେଦୀଙ୍କୁ ଯାଇ ନିଜର ଆସ୍ଥାନ ଉପରେ ଅବସ୍ଥାନ କରନ୍ତି। ସୁଆର ବଡ଼ୁ ଅମୁଣିଆ ପାଣି ଛିଞ୍ଚନ୍ତି। ଗରାବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳ ଦେବୀଙ୍କ ସମ୍ମୁଖସ୍ଥ ଓ ବର୍ଷ ତମାମ ଅପବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣକର୍ପୂର ଜଳ ଆଣନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରରେ ଦେବଯାନ ମାର୍ଗରେ ଅବା ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ।
ଏହି ସୁନା କୂଅଟି ଶୀତଳ ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ପରେ ଯେପରି ଏହି କୂଅକୁ ବର୍ଷ ସାରା ସିଂହ ହିଁ ସୁରକ୍ଷିତ ରଖିଥାଏ। କୂଅର ବ୍ୟବହାର ବର୍ଷ ସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ସ୍ନାନ ଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ସ୍ନାନ କାଳରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଯାଏ। ଯଜ୍ଞ ପରମ୍ପରାରେ ଏହି କୂଅକୁ ପ୍ରଣୀତା କୂପ ବୋଲି କୁହାଯାଏ। ପୌରାଣିକ ମତ, ପ୍ରାଚୀନ କାଳରେ ମଧ୍ୟ ଓଡ଼ିଶାରେ ଛୁଆଟିଏ ଜନ୍ମ ହେଲେ ତାହାକୁ ଅଣତୁଠ ପାଣି ମିଶ୍ରଣ କରାଯାଇ ସ୍ନାନ କରିବାର ପରମ୍ପରା ରହିଥିଲା। ଏହାଦ୍ୱାରା ଦୁଷ୍ଟ ଶକ୍ତିଙ୍କ ପ୍ରଭାବ କଅଁଳା ପିଲାଙ୍କ ଉପରେ ପଡ଼େ ନାହିଁ। ଅଭିମନ୍ତ୍ରିତ ହୋଇଥିବା ଜଳରେ 108 କଳସର ଅଷ୍ଟବନ୍ଧ, କୃଷ୍ଣ ଅଗୁର, ଉଶିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକୀ, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ କରାଯାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଏ। ସେହି ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମଙ୍କୁ ଶ୍ରୀଜୀଉମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ କହନ୍ତି। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଏ। ଏହି ଦିନ ରାଘବ ଠାରୁ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲ ଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ଫେରନ୍ତି। ଭିତର କାଠପାକ ଅଣସରରେ ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟମୂର୍ତ୍ତି ସ୍ଥାପନା କରାଯାଏ। ତାହାପରେ ଏହି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର କୁହାଯାଏ। ଏହି 15 ଦିନ ଭକ୍ତମାନେ ଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପରେ ଗଜବେଶରେ ସଜ୍ଜିତ ହୁଅନ୍ତି। ଏହା ପଛରେ ଏକ କିମ୍ବଦନ୍ତୀ ନିହିତ। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଥରେ ଶ୍ରୀକ୍ଷେତ୍ରରେ ମହିମା ବିଷୟରେ ଶୁଣି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଆସିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜରୂପ ନ ଦେଖି ସେ ତାଙ୍କୁ ପରମବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କ ଆଦେଶରେ ବଡ଼ ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଣପତି ରୂପ ହୋଇଥିଲା। ଏ ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନୋଦୟ ହେଲା ଏବଂ ସେ ନିଜର ଭୁଲ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜବେଶ ଧାରଣ କରନ୍ତି। ସ୍ନାନ ପୂର୍ଣ୍ଣିମା ବିଷୟରେ ସମସ୍ତଙ୍କୁ କିଛି ନା କିଛି ଜଣାଅଛି। ତଥାପି ମୋର ଚେଷ୍ଟା ସମସ୍ତଙ୍କ ପାଖରେ ଆମର ପୂଜା ପର୍ବ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ଟିକେ ଜଣେଇଲେ ସମସ୍ତେ ଖୁସି ହେବେ ବୋଲି ମୋର ଆଶା। ସେହିପରି ଭାବେ ଆମେ ବିଦେଶରେ ରହିକି ବି, ଆମେରିକା ଭଳିଆ ଜାଗାରେ ରହିକି ସବୁ ପୂଜା ଆଉ ପରମ୍ପରାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯେମିତି ଆମର ଓଡ଼ିଶାରେ ଆମର ଯେଉଁଠି ବି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ହଉ, ଯେମିତିକି ଆମର ପୁରୀରେ ଶ୍ରୀକ୍ଷେତ୍ର, ଆଉ ଆମର କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର, ଆଉ ସବୁ ଜାଗାରେ।
ଆମର ଜଗନ୍ନାଥ ଟେମ୍ପଲ୍ ଆପଣ ଦେଖିବାକୁ ପାଇବେ। ତ ସମସ୍ତେ ଏସବୁ ପର୍ବପର୍ବାଣୀ ବର୍ଷକରେ ଆମର ଯେମିତି ଓଡ଼ିଆ ଘରେ 12 ବର୍ଷରେ 13 ପର୍ବ ସେଲିବ୍ରେଟ୍ ଆମେ କରୁ, ଆଉ ଏଠି ବି ଆମେ ବାହାରେ ରହି ସବୁ ଜିନିଷ ଆମକୁ ଠାକୁରଙ୍କ ଦୟାରୁ ମିଳି ବି ଯାଉଛି। ଆଉ ଆମେ ସମସ୍ତେ ଯୋଗାଡ଼ କରି ସେହିପରି ଭାବେ ଏଠି 108 ଗରା ଆମେ ସେମିତି ପ୍ରିପେୟାର କରିଛୁ। ଆଉ ସବୁ ଯାହା ବି 13 ପଦାର୍ଥ ପଡ଼େ, ପାଣିରେ ସେମିତି ଗୋଳା ଯାଇଛି। ଆଉ ସମସ୍ତେ ଏମିତି ଲାଇନରେ ରହିକି ପୂଜାପୂଜି ଆମେ କରୁଛୁ। ଆଶା କରୁଛି ଆଉ ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ବଢ଼ିଆ ଲାଗିବ। ଆଉ ଆମେ ବାହାରେ ରହିକି ସମସ୍ତେ କେମିତି ଏକାଠି ହେଇକି ସେଲିବ୍ରେଟ୍ କରୁଛୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଜଣେ ଜଣେ କରିକି ଆସୁଛନ୍ତି ଆଉ ପାଣି ମାନେ ଠାକୁରଙ୍କ ସ୍ନାନ ଯାତ୍ରାରେ ପାଣି ଢାଳୁଛନ୍ତି। ଆଉ ବହୁତ ବଢ଼ିଆ ସବୁ ମନ୍ତ୍ର ପଢ଼ା ହେଉଛି। ତାପରେ ଭଜନ, କୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳି ସବୁ ଚାଲିଛି ସାଇଡ଼୍ ବାଇ ସାଇଡ଼୍। ଆଉ ସମସ୍ତେ କିଛି ନା କିଛି ପ୍ରସାଦ ଆଣିଛନ୍ତି, ଠାକୁରଙ୍କର ଫେଭରେଟ୍ ପ୍ରସାଦ ସବୁ, କାକରା ଆଉ ମାଲପୁଆ, ଛେନାପୋଡ଼, ପୋଡ଼ ପିଠା, ଛେନା ଗଜା, ତାପରେ ଗଜା ଖଜା, ସବୁ ପ୍ରକାର ଜିନିଷ ଥିଲା। ଆଉ ଠାକୁରଙ୍କ ପାଇଁ ଯାହା ଯାହା ଦରକାର ଆମର ସ୍ନାନ ପୂର୍ଣ୍ଣିମାରେ, ସମସ୍ତେ କିଛି ନା କିଛି ଆଣିଛନ୍ତି। ଆଉ ସବୁ ଜଣେ ଜଣେ ଏବେ ପାଣି ଢାଳୁଛନ୍ତି ଠାକୁରଙ୍କ ଉପରେ। ତାପରେ ଆମର ନେକ୍ସଟ ସବୁ ଅଛି, ଦେଖିବେ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
सहस्रपाद भूमिं। चन्द्रमा मनसो जातः तत्र सूर्यो मुखादिन्द्रश्चाग्निश्च प्राणाद्वायुरजायत माभ्या आसीदन्तरिक्षं शीर्ष्णोद्यौः समवर्तत पद्भ्यां भूमिर्दिशश्रोत्रात् तथा लोकागुं कल्पयन् वेदाहमेतं पुरुषं महान्तं ब्रह्मायनाय विद्यते यज्ञेन यज्ञमयजन्त देवाः तानि धर्माणि प्रथमान्यासन्।
वीर्याणि पाहि शिवानि मग्नेरजागुं सुजोस्तभाति
କିଛି ବି କଳସ
ତୁମେ
चक्रसंसदस्सं विचक्रमाणस्तेजो ददायो विष्णु विष्णु।
स्वामी के जय, जगन्नाथ स्वामी की जय, जगन्नाथ स्वामी की।
ଭକ୍ତି ଭାବନାରେ ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବ ଚାଲିବାକୁ ହେବ ଜ୍ଞାନର ପ୍ରଦୀପ ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ ସାଧିବାକୁ ହେବ ହୃଦୟରେ ତପ ଦେଖିବାକୁ ତୁମ ହେବ ଜ୍ଞାନର ପ୍ରଦୀପ ପ୍ରେମର ମନ୍ତ୍ରରେ ଆତ୍ମା ଆଳତି
Very strict, very strict.
ଠାକୁର ତୁମେ ଅନୁଭବ ତୁମ ଦର୍ଶନରେ ମିଳେ ମହାଶାନ୍ତି ଅମୃତ ତୁମି।
ମିଶେଇଦବା ନା ଅଲଗା ଅଲଗା ରହିବ?
ହେଲା ତ, ଆଉ କଣ? ଏଇଟା ଏଥିରେ ପଡ଼ିବ। ସେଇ ଧରିଛନ୍ତି, ସିଏ ଧରିଛନ୍ତି।
ପୋଡ଼ ପିଠା ବହୁତ ଅଛି। ଖଜା ବି ବହୁତ ଅଛି। I think half ଅଛି ବହୁତ। ଅପା କହିଲେ ବହୁତ ଅଛି। ଜୟଶ୍ରୀ ଅପା ତ ଗୋଟେ ଗୋଟେ ବି ଦେଇ ଦିଅନ୍ତୁ ବୋଲି କହିଲେ ସେ। ହଁ। ସରିତା ଅପା ରେଡି? ହଁ ଅପା, ଆପଣଙ୍କୁ ତ ପକ୍କା। ଆଉ ଜୟ ଜଗନ୍ନାଥ। ହଁ। ସମାନ ସମାନ ଆସିଲେ ଆମର ପଦ୍ମଜା। ହଁ, ନିଅ ନିଅ, ବହୁତ ଅଛି ଅପା, ବହୁତ। କୋଉଠି ଅଛନ୍ତି କହିଲେ?
की जय। सुभद्रा मैया की जय। सुभद्रा मैया की जय। सुभद्रा मैया की जय। श्री सुदर्शन की जय। श्री सुदर्शन की जय। श्री सुदर्शन की।
ପୂଜା ବହୁତ ଭଲ ରହିଲା। ଏବେ ସମସ୍ତେ ଯେଉଁମାନେ ସବୁ ପୂଜାରେ ଆସିଥିଲେ, ସମସ୍ତଙ୍କ ପାଇଁ, ଓଡ଼ିଆ ନନ୍ ଓଡ଼ିଆଙ୍କ ପାଇଁ ପ୍ରସାଦ ହେଇଥିଲା ଆମ ଓଡ଼ିଆ ପରିବାର ତରଫରୁ, ଜଗନ୍ନାଥ ପରିବାର ତରଫରୁ। ତ ଆଜି ପ୍ରସାଦରେ ଥିଲା ଅନ୍ନ, ଡାଲମା, ମିଶାମିଶି ତରକାରୀ ଆଉ ଦହି ପଚେଡ଼ି, କ୍ଷୀରି। ତ ସମସ୍ତେ ଖୁସି ହେଉଥିଲେ ଖାଇକି। ଏତେ ସୁନ୍ଦର ବାସ୍ନା ଆସୁଥିଲା ପ୍ରସାଦରୁ। ସମସ୍ତେ ଖାଇକି ଏବେ ଖୁସିରେ ସମସ୍ତେ ବାହାରିଲେ। ବହୁତ ସୁନ୍ଦର ଲାଗିଲା ଏତେ ଦିନ ପରେ ପୂଜା ଦେଖିକି। ଆଶା କରୁଛି ଆପଣଙ୍କ ବ୍ଲଗ୍ ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।